ବିଜେଡ଼ିର ନୀଳମାଧବ ପଣ୍ଡା ଯୋଉ ଲୋକମାନଙ୍କୁ ନେଇଗଲେ, ବାବୁସାନ ରାମା ଦାମା କୋତରେ ନେଇକି ତାଙ୍କୁ ଏ ବୁଲେଇବା ଆରମ୍ଭ କଲେଣି। ତାଙ୍କ ନାଁରେ 5 ଲକ୍ଷ ନେବେ, ତାଙ୍କୁ ଲକ୍ଷେ ଦେବେ। ମତେ କହିଲେ, ମିଟୁ ମିଥୁନ ଭାଇ, ଆପଣ ଆମର ବିଜେଡ଼ିର ଯେହେତୁ ପୁରୁଣା ଲୋକ, ବିଜେଡ଼ିର ପ୍ରଚାର କରିବେ। ମୁଁ ତାଙ୍କୁ କଣ୍ଡିସନ କଲି, ଭାଇ, ମୁଁ ଦିନକୁ 30,000 ନେବି, ପ୍ରଚାର କରିବି, କାରଣ ମୋ ଜିପ୍ସିଟା କଲର କରିଦେଲି ନେଳିଆ। ଏ ନବୀନ ବାବୁ, ଆମେ ତମ ଫ୍ୟାନ୍ ବି କରିଦେଲୁ। ମୁଁ 8 ମାସ ହେଲା ବାଇଟ୍ ଦଉନଥିଲି, କାହିଁକି ନା ମୁଁ ଗୋଟେ ନିର୍ଦ୍ଦିଷ୍ଟ ଦଳର ପ୍ରଚାର ଏବେ କରିବି ଇଲେକ୍ସନରେ। ନାଇଁ, ଦଳ କୋଉ ଦଳ କହିବିନି। ମୁଁ ପ୍ରଚାର ଯୋଉଦିନ କରିବି ସେଦିନ ଦେଖାଯିବି। ନାଇଁ, ମୁଁ ଯୋଉ ଦଳରେ ଆରମ୍ଭରୁ ବିଜୁବାବୁଙ୍କଠୁ ମାଡ଼ ଖାଇଥିଲି, ସେଇ ଦଳରେ ମୁଁ ଅଛି। ସେଇ ଦଳ ଲୋକ ମୋତେ ଆକ୍ସେପ୍ଟ କରିଛନ୍ତି ଏବଂ ମୁଁ ପ୍ରଚାରରେ ଯିବି। ଓଡ଼ିଶାର ମୋତେ ଲାଗୁଛି 8-10ଟି ଜିଲ୍ଲାରେ ମୁଁ ପ୍ରଚାର କରିବି। ଗୋଟିଏ ଦଳ ପରା ବିଜେଡ଼ି। ବିଜେଡ଼ିରେ ପ୍ରଚାର ମୁଁ କରିବି, କିନ୍ତୁ ମୋତେ ନବୀନ ବାବୁ ଆଉ ପାଣ୍ଡିଆନ ସହିତ ଫଟୋ ଉଠେଇବାର ନାହିଁ। କାହିଁକି? ମୁଁ ପରା ହେଉଛି postpaid BJD, post paid BJD, prepaid BJD ନୁହେଁ ଯେ ମାସେ ପ୍ରିପେଡ୍ରେ 249 ଟଙ୍କା ରିଚାର୍ଜ କରିଦେଲେ, ତାପରେ ଆପଣ ଚାଲିଲେ। ଆମେ ବିଜୁବାବୁଙ୍କଠୁ ମାଡ଼ ଖାଇ ଜଗତସିଂହପୁର ମାଟିରେ ଏଇ ନବୀନ ବାବୁଙ୍କୁ ନେଇକି ବୁଲୁଥିଲୁ କୋଉ ମସିହାରେ ଆରମ୍ଭରେ। ତେଣୁକରି ଆମର ଆଉ କ'ଣ ଅଛି? ଆମକୁ ତ ସେଇ ଅନ୍ୟ ଦଳ ଡାକିବେ ନାହିଁ, ଜାଣିଛନ୍ତି ସେମାନେ। ତ ମୁଁ ଏତିକି କହିବି ଯେ ଇଲେକ୍ସନ ଯେଉଁ ହେଉଛି, ଏଥର ଇଲେକ୍ସନଟା ଟିକେ ଅଲଗା ହେବ। କ'ଣ ଅଲଗା ହେବ ନା, ଲୋକ ମାପିଦେଲେଣି ନେତାଙ୍କୁ। ନେତା ଯେଉଁ ଦଳ ଡିଆଁ, ଏ ଯେଉଁ କୁର୍ସୀର ଲୋଭ ଯେ ମୁଁ ଏମଏଲଏ ହେଇଯିବି, ଏମପି ହେଇଯିବି, ସେଇ ଯେଉଁ ଲୋଭଟାରେ ଲୋକ ମାପିଦେଲେ ଏନି କଳାକାରକୁ। ମୁଁ ହଜାର ଥର କହିଛି, ଆମେ କଳାକାର, ଆମେ 4 ବର୍ଷ 11 ମାସ ଲୋକଙ୍କ ଏଣ୍ଟରଟେନମେଣ୍ଟ କରିବା। ଗୋଟେ ମାସ ଯେତେବେଳେ ଇଲେକ୍ସନ ଆସିବ, ଭଲ ଆମାଉଣ୍ଟ ନେଇକି ନେତାଙ୍କଠୁ ଆମେ ପ୍ରଚାର କରିବା, ହାଲୋ ହାଇ କରିବା। ସମସ୍ତେ କହିଲେ ଯେ ମିଟୁ ଭାଇ, ବଡ଼ ବଡ଼ ଷ୍ଟାର ସବୁ କ'ଣ ବିଜେପି କି ପଳେଇଲେ? ହଁ, ତ ଆପଣ, ମୁଁ କହିଲି ଭଲ ହେଲା। ଆମେ ସବୁ ଯୋଉ ଜିପ୍ରେ ବଡ଼ ଷ୍ଟାର ଥାଆନ୍ତି, ହାତ ହଲଉଥାନ୍ତି, ସେ ଟାଇମ୍ରେ ଆମେ ଜିପ୍ ତଳେ ଚାଲୁଥାଉ। ହେଲା ତ ଗୋଟେ ସୁଯୋଗ ମିଳିଛି, ଜିପ୍ ଉପରେ ବସି ଆମେ ହାତ ହଲେଇ ପାରିବା। ମୁଁ ଗୋଟିଏ କଥା କହିବି, ବିଜେଡ଼ିର ପ୍ରଚାର କରିବାକୁ ମୁଁ ସବୁଆଡ଼କୁ ଯିବି। ବର୍ତ୍ତମାନ ବିଜେଡ଼ିର ନୀଳମାଧବ ପଣ୍ଡା ଯୋଉ ଲୋକମାନଙ୍କୁ ନେଇଗଲେ, ବାବୁସାନ ରାମା ଦାମା କୋତରେ ନେଇକି ତାଙ୍କୁ ଏ ବୁଲେଇବା ଆରମ୍ଭ କଲେଣି। ତାଙ୍କ ନାଁରେ ନବୀନାଠୁ 5 ଲକ୍ଷ ନେବେ, ତାଙ୍କୁ ଲକ୍ଷେ ଦେବେ। ମୁଁ କିନ୍ତୁ ପ୍ରଶାନ୍ତ ମୁଦୁଲି ମୋତେ କହିଲେ, ମିଟୁ ମିଥୁନ ଭାଇ, ଆପଣ ଆମର ବିଜେଡ଼ିର ଯେହେତୁ ପୁରୁଣା ଲୋକ, ବିଜେଡ଼ିର ପ୍ରଚାର କରିବେ। ମୁଁ ତାଙ୍କୁ କଣ୍ଡିସନ କଲି, ଭାଇ, ମୁଁ ଦିନକୁ 30,000 ନେବି, ପ୍ରଚାର କରିବି, କାରଣ ମୋ ଜିପ୍ସିଟା କଲର କରିଦେଲି ନେଳିଆ। ଏ ନବୀନ ବାବୁ, ଆମେ ତମ ଫ୍ୟାନ୍ ବି କରିଦେଲୁ। ନବୀନ ବାବୁଙ୍କ ଫ୍ୟାନ୍ ଏବେ ନୁହଁ, ବିଜୁବାବୁଙ୍କଠୁ ଯେତେବେଳେ ମୁଁ ଛେଚା ଖାଇଥିଲି, ବିଜୁବାବୁଙ୍କ ଆଗରେ ଯଦି ଜିନ୍ଦାବାଦ କରିବେ, ଆପଣ ଯଦି ଆଗରୁ ନ ଉଠିଲେ ବିଜୁବାବୁ ବାଁ ହାତରେ ଗୋଟେ ଦିଅନ୍ତି। ଆଉ ସେ ମାଡ଼ଟା ଯୋଉ ଯାହା ପିଠିରେ ଲାଗେ, ସେ ଲୋକଟା ପୋଇଲି ପୁଅ ଗରିବ ଛୁଆ ହେଲେ ବି ନାଁ କରେ। ଏଠି କ'ଣ କି ମୁଁ ବିଜେଡ଼ି ଆରମ୍ଭରୁ ବିଷ୍ଣୁ ଦାସକୁ 5 ଥର ଜିତେଇଛି। ଆଉ ଦ୍ୱିତୀୟ କଥା ହେଲା, ସଚୋଟ ମାର୍ଗରେ ରହିଲେ ଆପଣ ଘରେ ସୋରିଷ ତେଲ ଜିରା ଦେଇପାରିବେ ନାହିଁ। ଆଜି ବି ତୋ ପାଖକୁ ଆଇଲି ଇଣ୍ଟରଭ୍ୟୁ ଦେବାକୁ 200 ଟଙ୍କା ଧାର କରି, କାହିଁ ଗଲୁ ତେଲ ପକେଇକି। ତ ମୁଁ କହିବା କଥା, ସତ୍ ମାର୍ଗରେ ବହୁତ ଦିନ ରହିଲି, ଏବେ ଆମକୁ ଲରେନ୍ସ ବିଷ୍ଣୋଇ ହେବାକୁ ପଡ଼ିବ।